ଏନ୍ଏସ୍ଜିର ବଡ଼ ବୟାନ, ଜମ୍ମୁ ବିମାନ ବନ୍ଦର ଉଡ଼ାଇବାକୁ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ଅଷ୍ଟ୍ରିଆ ସ୍କୁଲରେ ଆଖି ବୁଜା ଗୁଳିମାଡ଼ ଘଟଣାରେ 11 ଜଣ ମୃତ, 28 ଜଣ ଆହତ। ନୂଆ କାହାଣୀ ଲେଖିବେ ଭାରତର ମହାକାଶଚାରୀ, କାଲି ମହାକାଶ ଯିବେ ଶୁଭାଂଶୁ। ସରକାରଙ୍କୁ ନବୀନଙ୍କ ଟାର୍ଗେଟ, କେବଳ ଲମ୍ବା ଭାଷଣ, ବଡ଼ ହୋର୍ଡିଂରେ ହୁଏନି ବିକାଶ। ଇନଫୋସିଟି ଥାନାରେ ହଙ୍ଗାମା, ଥାନା ଭିତରେ ପଶି ଭଙ୍ଗାରୁଜା କଲେ ଗ୍ରାମବାସୀ। ଏଥର ରଜରେ ଭିଜିବ ଓଡ଼ିଶା, ପୁଣି ସକ୍ରିୟ ମୌସୁମୀ, କାଲିଠୁ ଏକ ସପ୍ତାହ ଧରି ବର୍ଷା।